କମ୍ ସମୟର ଅପେକ୍ଷା, କାରଣ 4:30 ବେଳେ ଯାହା ସ୍ଥିରୀକୃତ ହୋଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଇଏ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବା ପାଇଁ ସବୁକିଛି ପ୍ରସ୍ତୁତି ସରିଛି। ବର୍ତ୍ତମାନ ଖୁବ୍ ହଲଚଲ ଆପଣ ଦେଖିପାରୁଥିବେ। ସମ୍ ହସ୍ପିଟାଲର ଫୁଲନଖରା କ୍ୟାମ୍ପସରେ ହଲଚଲ ବଢ଼ିଯାଇଛି। ସବୁକିଛି ପ୍ରସ୍ତୁତ, କେବଳ ଅପେକ୍ଷା କେତେବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୋ ସହିତ ମୋର ସହଯୋଗୀ ଦ୍ୱିତୀକୃଷ୍ଣ ମଧ୍ୟ ଅଛନ୍ତି, ଅନିତା ମଧ୍ୟ ଅଛନ୍ତି। ଦ୍ୱିତୀକୃଷ୍ଣଙ୍କ ପାଖକୁ ଫେରିବା। ଦ୍ୱିତୀ, ଜାତୀୟ ରାଜପଥ 16ର ଖୁବ୍ ନିକଟବର୍ତ୍ତୀ ଏବଂ ଭୁବନେଶ୍ୱର କଟକର ମଝିଆମଝି ଯେତେବେଳେ ଇଏ ହସ୍ପିଟାଲ ରହୁଛି, ସେତେବେଳେ ଖୁବ୍ ଅଧିକ ଯଦି କୁହାଯାଇପାରିବ କମ୍ ସମୟ ଭିତରେ ଯେଉଁମାନେ ଆସୁଥିବେ ଭୁବନେଶ୍ୱର ବାହାରୁ, କଟକରୁ କିମ୍ବା ଆହୁରି ଦୂରରୁ ଆସୁଥିବେ, ସେ ରୋଗୀଙ୍କ ପାଇଁ ଇଏ ଗୋଟେ ଖୁବ୍ ଗୋଟେ ହାତ ପାଆନ୍ତାରେ ଗୋଟିଏ ଏତେ ବେଶୀ ଚିକିତ୍ସା ସୁବିଧା ଥିବା ବଡ଼ ହସ୍ପିଟାଲ।
ନିଶ୍ଚିତ ଭାବରେ, କାରଣ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ବିଏସ୍କେୱାଇ। ଆମେ ଟିକେ ଅଧିକ ତଥ୍ୟ ୟା ବିଷୟରେ ଆମେ ନେବା। ଆମ ସହିତ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ରାଜେଶ ସାର୍ ଅଛନ୍ତି। ସାର୍, ବିଏସ୍କେୱାଇକୁ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଟିକେ ଦର୍ଶକଙ୍କୁ କ୍ଲାରିଫାଏ କରିଦିଅନ୍ତୁ ଯେ ପ୍ରକୃତରେ କେମିତି କ'ଣ ସବୁ ରହେ।
ଏବେ ଯେମିତି ଆମର ଯେଉଁ ସମ୍ ହସ୍ପିଟାଲ ଅଛି ଭୁବନେଶ୍ୱରର, ଟୋଟାଲ ବିଏସ୍କେୱାଇ ପେସେଣ୍ଟ ସବୁ ଆଲାଉଡ଼, ସବୁ ଏତେ ଜୋର ଏତେ ମାତ୍ରାରେ ଆସୁଛନ୍ତି। ଏବେ ନିକଟ ଭବିଷ୍ୟତରେ ଅନରେବୁଲ ଚିଫ୍ ମିନିଷ୍ଟର ଆହୁରି ବିଏସ୍କେୱାଇ ପେସେଣ୍ଟମାନଙ୍କୁ ଇନକ୍ଲୁଡ଼ କରାଯାଉଛି। ଏଇ ହସ୍ପିଟାଲ ବି ଆମର ସମସ୍ତ ସବୁ ପ୍ରକାର ବିଏସ୍କେୱାଇ ପେସେଣ୍ଟକୁ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ ଦେବୁ। ତେଣୁ ନିଶ୍ଚୟ ଭାବରେ ଏଇଟା ଗୋଟେ ବହୁତ ଭଲ ଫ୍ୟାସିଲିଟି ଗୋଟେ ହେବ। ସବୁ ଓଡ଼ିଶାର ଯେତେ ସର୍ବସାଧାରଣ ଅଛନ୍ତି ବିଏସ୍କେୱାଇ ହୋଲ୍ଡର୍ସ, ସମସ୍ତେ ଆସିପାରିବେ। ସମସ୍ତଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ଅଣ୍ଡର ବିଏସ୍କେୱାଇ ସବୁ ପ୍ରକାର ଟ୍ରିଟମେଣ୍ଟ ଦିଆହେବ, ସେଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ପାଇଁ ଯେମିତି ଭାବରେ ଆପଣ କହୁଥିଲେ, ଯେଭଳି ଭାବରେ ଅପେକ୍ଷା ସମସ୍ତଙ୍କର ରହିଛି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ସବୁ ପ୍ରସ୍ତୁତି ସରିଛି ଏବଂ ଖୁବ୍ ଅପେକ୍ଷା ରହିଛନ୍ତି କେତେବେଳେ ଇଏ ଲୋକାର୍ପଣ କରାଯିବ ବା ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ ସବୁକିଛି ପ୍ରସ୍ତୁତ।
ହସ୍ପିଟାଲଟା ଖାଲି ହସ୍ପିଟାଲ ନୁହେଁ, ମେଡିକାଲ